ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବିକାଶ ପାଇଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣର ଗୁରୁତ୍ୱ। ଆଚ୍ଛା।
ଏ ରମେଶ ନନା ଘରେ ଅଛ ନା?
କିଏ ଅନାମକରେ?
ଆଜ୍ଞା।
ଆ, ମୁଁ ଏଇଠି ଅଛି ପରା, ଆ।
ହଇଓ ରମେଶ ନନା।
ଆ?
ଏ ମୁଁ ତମକୁ ଗୋଟେ କଥା ପଚାରିବି।
ହଁ।
ଯାହା କହିବ ସତ କହିବ।
କଣ ପଚାରିବୁ? ଆଗେ ବ ବ, କଣ ପଚାରିବୁ ପଚାର, କଣ ହେଲା?
ହଁ, ବସିଲି।
କଣ ତ ମୁଣ୍ଡକୁ ଜୁଟିଛି ଯେ ମତେ ପଚାରିବାକୁ ପଳେଇ ଆଇଲୁ?
ଆ ତୁମେ ହେଲ ଆମ ଗାଁର ୱାର୍ଡ ମେମ୍ବର, ଆଉ ତମକୁ ପଚାରିବାକୁ ଆସିବି ତ ଆଉ କାହାକୁ ପଚାରିବି?
ହଉ, କଣ ପଚାରିବୁ ପଚାର।
ଆଚ୍ଛା, ମୋ ସରକାର ଲୋକଙ୍କ ସରକାର, ଏକଥା କିଏ କହିଥିଲେ?
ମୋ ସରକାର ଲୋକଙ୍କ ସରକାର, ଏକଥା ପରେ ଆମ ମୁଖ୍ୟମନ୍ତ୍ରୀ କହିଥିଲେ।
ଆଉ କଣ କହିଥିଲେ? ପ୍ରଶାସନ ଲୋକଙ୍କ ପାଖକୁ ଯିବ, ଭଲ ମନ୍ଦ ବୁଝିବ। ହେଲେ କାହିଁ କଣ?
ଆରେ ମତେ କାହିଁ କଣ ପଚାରିଲେ ମୁଁ କଣ ଉତ୍ତର ଦେବି?
କି କଥା, ତମେ ୱାର୍ଡ ମେମ୍ବର, ଆଉ ତମେ ଉତ୍ତର ଦେବ ତ ଆଉ କିଏ ଦବ?
ଆରେ ଶୁଣୁ, ସରକାର ନିର୍ଦ୍ଦେଶ ଦେଲେ, IAS ବାବୁମାନଙ୍କ ମଧ୍ୟରେ ଜିଲ୍ଲା ବାଣ୍ଟିଲେ, ପ୍ରତି ମାସ 2-3 ଦିନ ବାବୁମାନେ ଜିଲ୍ଲା ଗସ୍ତ ନିଶ୍ଚିତ କରିବେ।
ହଁ, ସରକାରୀ ଯୋଜନାର ତଦାରଖ କରିବେ, ହେଲେ ବାବୁମାନଙ୍କର ତ ଦେଖା ନାହିଁ।
ନା, ମୋଟେ ଦେଖା ନାହିଁ ଯୋଉଟା କହୁଛୁ ସେଇଟା ଠିକ ନୁହେଁ। ଗତ 8 ମାସ ଭିତରେ କିଏ କିଏ ବାବୁ ଥରେ ଅଧେ ଗାଁକୁ ଯାଇଛନ୍ତି।
ଓ, ସେତିକିରେ ବିକାଶର ଧାରା ଆଗକୁ ଖାଲି ଧାଇଁବ। ଆଉ କିଏ ଦିନକ ପାଇଁ ଗସ୍ତ କଲେ, କିଏ ଓଳିଏରେ କାମ ଛିଡେଇକି ପଳେଇଲେ, ଏମିତିରେ କି ବିକାଶ ହବ?
ଶୁଣ ଅନାମ, ତୁ ସେ କଥା କହୁଛୁ, ଏଇ ଯୋଉ ବାବୁମାନେ ଦିନେ ଓଳିଏ ଗସ୍ତ କଲେ, ସେମାନେ ଭାରି କୁନ୍ତୁ କୁନ୍ତୁ ହେଇକି ଗସ୍ତ କଲେ, ସେମାନଙ୍କର ଆଗ୍ରହ ନାହିଁ କି ଆନ୍ତରିକତା ନାହିଁ।
ନନା, ଇଏ ତ ଯାଇ କୁନ୍ଥେଇ ମୁନ୍ଥେଇ ଜିଲ୍ଲା ଗସ୍ତ କଲେ।
ହଁ।
ହେଲେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯାହା କହିଲେ, 8 ମାସ ଭିତରେ 8 ଜଣ ସଚିବ ଜମା ଜିଲ୍ଲା ଗସ୍ତ କରିନାହାନ୍ତି।
ହଇରେ ଅନାମ, ତୋ ପାଖରେ ବି ଏ ଖବର ଅଛି?
ଆଉ ଗୋଟେ ନୂଆ ଓଡ଼ିଶା ଗଠନ କରିବାକୁ ସରକାର ନକ୍ସା ତିଆରି କଲେ, ହେଲେ ବାବୁମାନେ ଗାଁକୁ ଯିବାକୁ ଅମଙ୍ଗ।
ପୁଣି ଅର୍ଡର ହେଇଥିଲା କଣ ନା, ଯିଏ ଯେତେବେଳେ ଚାହିଁବ ଅଚାନକ ଗସ୍ତ କଲେ ସତ ମିଛ ସବୁ ଜଣା ପଡ଼ିବ। ଆରେ ଏଇ ତ ଆମ ଏଇ ଗାଁକୁ ଆସିବାକୁ ସେମାନେ ଅମଙ୍ଗ ହଉଛନ୍ତି, କୁତୁ କୁତୁ ହଉଛନ୍ତି, ଏଠିକି ଆସୁନାହାନ୍ତି। ପୁଣି କ'ଣ ଅର୍ଡର ହେଇଥିଲା ନା, ମାନେ ଇଏ ଆଦିବାସୀ ଅଞ୍ଚଳ ଗାଁକୁ, ଯୋଉଠି ମାନେ ରାସ୍ତା ଫାସ୍ତା ନାହିଁ, ସେଇ ଗାଁକୁ ସେମାନେ ଗସ୍ତ କରିବେ, ବିକାଶର ଧାରା କେମିତି ହେଇଛି ତାକୁ ଦେଖିବା। ହେଲେ କାଇରେ କ'ଣ?
ନନା, ଆଉ ତମେ ଟିକେ ଚେଷ୍ଟା କରୁନା।
କ'ଣ?
ବାବୁମାନେ ଆମର ଏଠିକି ଆସନ୍ତୁ, ଆମ ଏଠି ରୁହନ୍ତୁ, ସରକାରୀ ଯୋଜନାକୁ ଟିକେ ପାଖରୁ ଦେଖନ୍ତୁ।
ବାବେ, ବାବୁମାନେ ମୋଟେ ସଚିବାଳୟ ଛାଡ଼ିକି କୁଆଡ଼େ ଯିବାକୁ ଚାହୁଁନାହାନ୍ତି, ସେ ଦଣ୍ଡେ ପାଇଁ ନୁହେଁ କି ଗଡ଼ିଏ ପାଇଁ ନୁହେଁ।
ଏମିତି କାହିଁକି? ଅର୍ଡରକୁ ଜମା ଖାତିର କରୁନାହାନ୍ତି ଓ।
ସେ କଥା ସେ ବାବୁମାନେ ଜାଣିଥିବେ।
ରମେଶ ନନା, ସରକାରୀ ଯୋଜନାର ଲାଭ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଦେଖିଥାନ୍ତେ, ହେଲେ ବାବୁମାନଙ୍କର ଦେଖା ନାହିଁ।
ଆରେ ତାଙ୍କୁ କୁହା ହେଇଛି ଅନାଥ ଆଶ୍ରମ କିମ୍ବା ଆହାର କେନ୍ଦ୍ରରେ ବାବୁମାନେ ଯାଇକି ଭୋଜନ କରିବେ।
ହଁ, ସେମିତି ହେଲେ ବାବୁ ଜାଣିପାରିବେ ଖାଦ୍ୟର ମାନ। ହେଲେ ପୁଣି କ'ଣ କୁହାଯାଇଛି ନା, ଅଭିଯୋଗ ଶୁଣାଣିରେ କେତେ ସମାଧାନ ହେଇଛି ତାକୁ ମଧ୍ୟ ଯାଞ୍ଚ କରିବେ।
ହା, ତୁ ଗଲୁ ଏଠୁ। ଆରେ ବାବୁମାନଙ୍କ ପାଇଁ କିଛି ନିର୍ଦ୍ଦେଶ କାମ କରିବ ନାହିଁ।
ତାହେଲେ ଜନସେବାର ମଡେଲ ଅଳିଆ ଗଦାକୁ ଚାଲିଗଲା।
ସେ କଥା ଆମେ କହିପାରିବା କି ରେ?
କାହିଁ କହିପାରେନି? ବାବୁମାନେ କାଳେ ଆସିଥାନ୍ତେ, ଗାଁର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥାନ୍ତେ, ଜଳସେଚନ ସମୀକ୍ଷା କରିଥାନ୍ତେ।
ବାବୁମାନେ ପୁଣି ସମୀକ୍ଷା କରିକି ମୁଖ୍ୟ ସଚିବଙ୍କୁ ରିପୋର୍ଟ ଦେଇଥାନ୍ତେ।
ଭଲ ବି ହେଇଥାନ୍ତା, ଗୋଟେ ରାତି ରହିଥିଲେ ବାବୁଙ୍କୁ ମୁଁ ସବୁ ଜଣେଇ ଦେଇଥାନ୍ତି। ହେଲେ ବାବୁ ତ ଜମା ଆସୁନାହାନ୍ତି ଆଉ।
ନା, କେହି କେହି ଆସିଛନ୍ତି, ଆସିକି ଜିଲ୍ଲା ମୁଖ୍ୟାଳୟ ପାଖାପାଖି ଗାଁରେ ଥରେ ଅଧେ ବୁଲେଇକି ପୁଣି ଭୁବନେଶ୍ୱର ଫେରି ଯାଇଛନ୍ତି।
ତାହେଲେ ଆମ ଅଞ୍ଚଳର ବିକାଶକୁ ବାବୁମାନେ ଅଟକେଇ ରଖିଛନ୍ତି କି ଆଉ?
ଆରେ ଅନାମ, ତୋ ମୁଣ୍ଡରେ ଯେତିକି କଥା ପଶୁଛି ସେତିକି କଥା ସେମାନଙ୍କ ମୁଣ୍ଡରେ ପସନ୍ଦା ବାଲା।
ଆଚ୍ଛା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କାହିଁକି ହାତ ବାନ୍ଧିକି ବସିଛି?
ଆରେ ଆମରି ମାନଙ୍କ ବିକାଶ ପାଇଁ କି ଯୋଜନା କରନ୍ତି ସରକାର, ସେଇ ଯୋଜନାରେ ଲାଭ ଦେବା ପାଇଁ କର୍ତ୍ତବ୍ୟ ରହିଛି ବାବୁଙ୍କର। ହେଲେ ଏସବୁ କାମକୁ ବାବୁ କରୁଛନ୍ତି ବେଖାତର। କଥା ଉଠିଲାଣି ବିଦା ହେବେ ସବୁ ଅପାରଗ ବାବୁ ଅଫିସର।
ହଉ ନନା, ଆମେ ଏମିତି ଚାହିଁ ଚାହିଁ ଦିନ ସରିବ ଆମର। ଦେଖ ଖବର, ରଖ ନଜର।
ହଉ ହଉ।